ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
600 ତହସିଲର ଚୁକ୍ତିଭିତ୍ତିକ ଡାଟା ଏଣ୍ଟ୍ରି କର୍ମଚାରୀ 317 ତହସିଲର କାର୍ଯ୍ୟ ବନ୍ଦ କରି କର୍ମଚାରୀଙ୍କ ସ୍ଥାୟୀ ପାଇଁ ପିଲାଛୁଆଙ୍କୁ ଧରି ଶୀତ କାକରରେ ସରକାରଙ୍କୁ ଅବଗତ କରାଇବା ସହିତ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ 2007 ମସିହାରୁ ଏହି ଚୁକ୍ତିଭିତ୍ତିକ ଡାଟା ଏଣ୍ଟ୍ରି କର୍ମଚାରୀମାନେ ତହସିଲ ସମ୍ପର୍କିତ ସମସ୍ତ ପ୍ରକାର କାର୍ଯ୍ୟ ସ୍ୱଳ୍ପ ବେତନରେ କରୁଥିବା ବେଳେ ଦରମା ବୃଦ୍ଧି ଓ କାର୍ଯ୍ୟରେ ସ୍ଥାୟିତ୍ୱ ଦାବି କରି ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି।